ରାୟଗଡ଼ା ଜିଲ୍ଲାରେ ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀର ପ୍ରଭାବରେ ମୁନିଗୁଡ଼ା ବ୍ଲକ ତେଲେଙ୍ଗାପଦର ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବଡ଼ ବଡ଼ ଗଛ ଭାଙ୍ଗି ଘର ଉପରେ ପଡ଼ିଥିବା ବେଳେ ଅନେକ ଗଛ ଉପୁଡ଼ି ଫୁଲବାଣୀ ମୁନିଗୁଡ଼ା ରାସ୍ତାକୁ ଅବରୋଧ କରିଛି। ଗତକାଲି ରାତି 1ଟାରେ ହଠାତ୍ ଘୂର୍ଣ୍ଣିଝଡ଼ ଆସିଯିବାରୁ ମୁନିଗୁଡ଼ା ବ୍ଲକ ତେଲେଙ୍ଗାପଦର ଛକ ସମେତ ପଞ୍ଚାୟତର 5ଟି ଗ୍ରାମରେ ବିଶେଷ ପ୍ରଭାବ ପଡ଼ିଛି। ବଡ଼ ବଡ଼ ଗଛ ଭାଙ୍ଗି ଘର ଉପରେ ପଡ଼ିଯିବାରୁ ଛାତ ଓ କାନ୍ଥ ଭାଙ୍ଗି ଯାଇଛି। ସେହିପରି ରାସ୍ତାରେ ବହୁ ଗଛ ଭାଙ୍ଗି ପଡ଼ିଥିବା ବେଳେ କିଛି ଗଛ ଉପୁଡ଼ି ରାସ୍ତାକୁ ଅବରୋଧ କରିଛି ଏବଂ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗିଛି। ଫଳରେ ଫୁଲବାଣୀ ରାସ୍ତାର ଚନ୍ଦ୍ରପୁର ଛକ ନିକଟରେ ରାସ୍ତା ଅବରୋଧ ଘଟିଛି। ଏହି ତାଣ୍ଡବ ଘୂର୍ଣ୍ଣିବାୟୁ କିଛି ସମୟ ପାଇଁ ଆସି ଏଭଳି ତାଣ୍ଡବ ଘଟାଇଥିବା ବେଳେ ସ୍ଥାନୀୟ ଲୋକମାନେ ବିଶେଷ ପ୍ରକାରରେ ପ୍ରଭାବିତ ହୋଇଛନ୍ତି। ଖବର ପାଇ ମୁନିଗୁଡ଼ା ଓ ବିଷମକଟକ ଅଗ୍ନିଶମ ବାହିନୀ ଓ ପୋଲିସ ଟିମ୍ ପହଞ୍ଚି ରାସ୍ତା ସଫା କରିବାରେ ଲାଗି ପଡ଼ିଛନ୍ତି। ପଞ୍ଚାୟତ ତରଫରୁ ଜେସିବି ମେସିନ୍ର ବନ୍ଦୋବସ୍ତ କରାଯାଉଥିବା ବେଳେ ଗଛ କାଟି ରାସ୍ତା ସଫା କରିବା ପାଇଁ 6 ଘଣ୍ଟାରୁ ଅଧିକ ସମୟ ଲାଗିବ ବୋଲି ଅଗ୍ନିଶମ ଅଧିକାରୀ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ପାଣିପାଗ ବିଭାଗର କୌଣସି ପୂର୍ବାନୁମାନ ନଥାଇ ଏଭଳି ଅଘଟଣ ଦୈବ ଦୁର୍ବିପାକ ହଠାତ୍ ଘଟିଥିବାରୁ ସ୍ଥାନୀୟ ଜନସାଧାରଣ ଚକିତ ହୋଇଯାଇଥିବା ବେଳେ ଭୟଭୀତ ହୋଇପଡ଼ିଥିଲେ। ରାୟଗଡ଼ାରୁ ଧନୁ କୁଶିଲିଆଙ୍କ ରିପୋର୍ଟ, ଏନ୍ଡିଟିଭି।